ଭଦ୍ରକସ୍ଥିତ ପିପୁଲ୍ସ ୱେଲଫେୟାର ସଜେସନ ଫୋରମ, ରୋଟାରୀ କ୍ଲବ ଭଦ୍ରକ ଏବଂ ବଗୁରାଇ ସ୍କୁଲ ଆଲୁମିନି କମିଟିର ମିଳିତ ଆୟୋଜନ କ୍ରମେ ଭୁବନେଶ୍ୱର ହାଇଟେକ୍ ମେଡିକାଲ କଲେଜର ଅଭିଜ୍ଞ ବିଭିନ୍ନ ଡାକ୍ତରୀ ବିଶେଷଜ୍ଞଙ୍କ ଦ୍ୱାରା ବିନା ଫିସ୍ରେ ସର୍ବସାଧାରଣଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ପିପୁଲ୍ସ ୱେଲଫେୟାର ସଜେସନ ଫୋରମର ଅଧ୍ୟକ୍ଷ ଡକ୍ଟର ନନ୍ଦନନ୍ଦନ ଦାସଙ୍କ ଉପସ୍ଥିତିରେ ଭଦ୍ରକ ଜିଲ୍ଲାପାଳ ଦିଲ୍ଲୀପ କୁମାର ରାଉତରାୟ, ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ସୁଧାଂଶୁ ଶେଖର ବଳ ଓ ହାଇଟେକ୍ ମେଡିକାଲ କଲେଜ ଉପାଧ୍ୟକ୍ଷ ମନୋଜ କୁମାର ଦାସ ଏହି ଶିବିରକୁ ଦିବା 10 ଘଟିକା ସମୟରେ ବାଗୁରାଇ ଉଚ୍ଚ ବିଦ୍ୟାଳୟ ପରିସରରେ ଉଦ୍ଘାଟନ କରିଥିଲେ। ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ, କର୍ମଚାରୀ, ଅଭିଭାବକ ଏବଂ ସ୍ଥାନୀୟ ପ୍ରାୟ 650 ଜଣରୁ ଉର୍ଦ୍ଧ୍ୱ ରୋଗୀ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ଔଷଧ, ଚଷମା ଓ ପରବର୍ତ୍ତୀ ଚିକିତ୍ସା ପାଇଁ ପରାମର୍ଶ ଦିଆଯାଇଥିଲା। ଏ ଶିବିରରେ ଡକ୍ଟର କରଣ ରାଜବଲ ମେଡିସିନ, ଡକ୍ଟର ସତ୍ୟବ୍ରତ ମିଶ୍ର ସର୍ଜରୀ, ଡକ୍ଟର ସିମରଜିତ ଚାୱଲା ଅସ୍ଥିଶଲ୍ୟ, ଡକ୍ଟର ଆର୍.ଏସ୍. ମୟୂରୀ ଚକ୍ଷୁ, ଡକ୍ଟର ବିଜୟ ଲକ୍ଷ୍ମୀ ପ୍ରଧାନ ସ୍ତ୍ରୀ ରୋଗ, ଡକ୍ଟର ସୌମ୍ୟରଞ୍ଜନ ପତି ଶିଶୁ ରୋଗ ବିଶେଷଜ୍ଞ ଗଣ ଓ ଅନ୍ୟାନ୍ୟ ଟେକ୍ନିକାଲ ଷ୍ଟାଫଙ୍କ ସହିତ ହାଇଟେକ୍ ହସ୍ପିଟାଲର ଫାର୍ମାସିଷ୍ଟ ଷ୍ଟାଫ୍ ଓ ସ୍ୱାସ୍ଥ୍ୟକର୍ମୀମାନେ ବିଭିନ୍ନ ପରୀକ୍ଷା କାର୍ଯ୍ୟରେ ସହଯୋଗ କରିଥିଲେ। ବାଗୁରାଇ ହାଇସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀ ପ୍ରଶାନ୍ତ କୁମାର ସାହୁ, ରୋ ଇଞ୍ଜିନିୟର ଅମ୍ବିକା ବଲ୍ଲଭ ସ୍ୱାଇଁ, ଅତିରିକ୍ତ ସଚିବ ଡକ୍ଟର କୃଷ୍ଣ ମୋହନ ମହାପାତ୍ର, ଯୁଗ୍ମ ସଚିବ ଶ୍ରୀ ଅକ୍ଷୟ ପଣ୍ଡା, ଭଦ୍ରକ ରୋଟାରୀ କ୍ଲବ ସଭାପତି ସନ୍ତୋଷ କୁମାର ନାୟକ, ସମ୍ପାଦିକା ରୋ ଶାନ୍ତା ସୋରମାଳିନୀ ସାହୁ, ରୋ ଇନ୍ଦ୍ରଜିତ ସାହୁ, ରୋ ବସନ୍ତ କୁମାର ପାଣିଗ୍ରାହୀ, ରୋ ପ୍ରଣବ କୁମାର ସାହୁ, ରୋ ବାଦଲ କିଶୋର ମହାପାତ୍ର, ରୋ ପ୍ରମୋଦ ଜେନା, ରୋ ଉମାକାନ୍ତ ଜେନା, ରୋ ନାସିର ବକ୍ସ, ରୋ ଅଭିଜିତ ନାୟକ, ରୋ ସୀତାକାନ୍ତ ଦାସ, ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀ ପ୍ରମୁଖଙ୍କ ସହଯୋଗ ଦ୍ୱାରା ଏ ଶିବିର ପରିଚାଳନା ସମ୍ଭବପର ହୋଇପାରିଥିଲା।
ପିପୁଲ୍ସ ୱେଲଫେୟାର ସଜେସନ ଫୋରମ, ରୋଟାରୀ କ୍ଲବ ଭଦ୍ରକ ଏବଂ ବାଗୁରାଇ ହାଇସ୍କୁଲର ଆଲୁମିନାଇ ଆସୋସିଏସନ୍, ଏମାନଙ୍କ ଆନୁକୂଲ୍ୟରେ ଯେଉଁ ହାଇଟେକ୍ ମେଡ଼ିକାଲ କଲେଜ ର ସହଯୋଗରେ ଆଜି ଯେଉଁ ଏଠି ଫ୍ରି ମେଡ଼ିକାଲ ବା ହେଲ୍ଥ କ୍ୟାମ୍ପ ଆଜି ଆୟୋଜନ କରାଯାଇଛି ବାଗୁରାଇ ହାଇସ୍କୁଲରେ, ତା ନିଶ୍ଚିତ ଭାବରେ ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏବଂ ମୁଁ ଜାଣିବାରେ ପାଖାପାଖି 300 ଲୋକମାନେ ବର୍ତ୍ତମାନ ସୁଦ୍ଧା ସେମାନଙ୍କର ମେଡ଼ିକାଲ ଚେକଅପ୍ କରିସାରିଲେଣି, ବିଭିନ୍ନ ପରାମର୍ଶ ମଧ୍ୟ ନେଇସାରିଛନ୍ତି। ଜଣେ ଜଣେ ମଧ୍ୟ ବିଭିନ୍ନ ଡିପାର୍ଟମେଣ୍ଟ, ଜଣଙ୍କର ମେଡ଼ିସିନ ଡିପାର୍ଟମେଣ୍ଟ, ତାପରେ ଅବଷ୍ଟେଟ୍ରିକ୍ସ ଆଣ୍ଡ ଗାଇନାକୋଲୋଜି ହଉ କି ତାପରେ କାର୍ଡ଼ିଆକ୍, ସେଇଭଳି ଭାବରେ ମଲ୍ଟିପୁଲ୍ ଡିପାର୍ଟମେଣ୍ଟସର ଡକ୍ଟର୍ସମାନଙ୍କ ସହିତ ମଧ୍ୟ ସେମାନେ ପରାମର୍ଶ ନେଇସାରିଛନ୍ତି। ଏବଂ ମୁଁ ହାଇଟେକ୍ ମେଡ଼ିକାଲ କଲେଜର ଯିଏ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି, ପ୍ରେସିଡେଣ୍ଟ ଅଛନ୍ତି ଶ୍ରୀଯୁକ୍ତ ମନୋଜ ଦାସ ଏବଂ ପିପୁଲ୍ସ ୱେଲଫେୟାର ସଜେସନ ଫୋରମର ଯିଏ ଅଛନ୍ତି ମୁଖ୍ୟ ଏବଂ ସେ ପୂର୍ବତନ ଆମର ୱାର୍କସ ଡିପାର୍ଟମେଣ୍ଟର ସେକ୍ରେଟାରୀ ଥିଲେ ଶ୍ରୀ ନନ୍ଦନନ୍ଦନ ଦାସ, ଆମର ରୋଟାରୀ କ୍ଲବ ଭଦ୍ରକର ସଭାପତି ଏବଂ ଆଲୁମିନି ଆସୋସିଏସନର ସେକ୍ରେଟାରୀ ଏବଂ ସମସ୍ତ କର୍ମକର୍ତ୍ତା, ସମସ୍ତଙ୍କୁ ମୁଁ ସାଧୁବାଦ ଜ୍ଞାପନ କରୁଛି ଏବଂ ଆଶା କରୁଛି ଏଭଳି ଶିବିର ବିଭିନ୍ନ ଜାଗାରେ ସେମାନେ ଆୟୋଜନ କରନ୍ତୁ। ଜିଲ୍ଲା ପ୍ରଶାସନର ସମସ୍ତ ସହଯୋଗ ତାଙ୍କ ସହିତ ରହିବ ଏବଂ "Health is a real wealth", ଏଇ ମେସେଜଟା ସମସ୍ତଙ୍କୁ ଯାଉ ଏବଂ "Prevention is better than cure", କାରଣ ଆମେ ଯଦି ହେଲ୍ଥ ଚେକଅପ୍ କରିବା, ନିଶ୍ଚିତ ଭାବରେ ଆମେ ଅନେକ ରୋଗ ଆମକୁ କ'ଣ ସଂକ୍ରମିତ ହେଇଛି ବା ହେବାକୁ ଯାଉଛି ବା ଆମେ ଆକ୍ରାନ୍ତ ହେବାର ସମ୍ଭାବନା ଅଛି, ସେ ସମ୍ପର୍କରେ ଆମେ ଜାଣିପାରିବା। ତେଣୁ "Prevention is always better than cure". ତେଣୁ ମୁଁ ଆଶା କରୁଛି ଏହି କାର୍ଯ୍ୟକ୍ରମ ସଫଳ ହେବ ଏବଂ ଆମ ଜିଲ୍ଲାରେ ଏଭଳି କାର୍ଯ୍ୟକ୍ରମ ପିପୁଲ୍ସ ୱେଲଫେୟାର ସଜେସନ ଫୋରମ ମଧ୍ୟ ଆଗାମୀ ଦିନରେ କରିବେ ଏବଂ ହାଇଟେକ୍ ମେଡ଼ିକାଲ କଲେଜର ସହାୟତା ମଧ୍ୟ ନେବେ। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ସାର୍, ଆପଣ ପରିଚୟ ଟିକେ ଦେବେ?
ମୁଁ ଡକ୍ଟର ନନ୍ଦନନ୍ଦନ ଦାସ, ରିଟାୟାର୍ଡ ସେକ୍ରେଟାରୀ ୱାର୍କସ। ମୁଁ ମଧ୍ୟ ଚେୟାରମ୍ୟାନ୍ ପିପୁଲ୍ସ ଆସୋସିଏସନ୍।
ସାର୍, ଆଜି ଯେଉଁ ହେଲ୍ଥ କ୍ୟାମ୍ପ ହେଉଛି, ଏ ବିଷୟରେ ଆପଣ କ'ଣ କହିବେ?
ଆକ୍ଚୁଆଲି କେତେ ଦିନ ତଳେ ହାଇଟେକ୍ର ଅଥରିଟି ମୋତେ ଏ ବିଷୟରେ କହିଥିଲେ ଯେ ଭଦ୍ରକରେ କେମିତି ଆମେ ହେଲ୍ଥ କ୍ୟାମ୍ପ କରିବା। ତେଣୁ ସେଇଟାକୁ ଆମେ ଆମର ସାଙ୍ଗେ ସାଙ୍ଗେ ଆମର ଯିଏ ଅଛନ୍ତି ଅମ୍ବିକା ବାବୁ ଏବଂ ସମସ୍ତଙ୍କୁ କୁହାଯିବାରୁ ସେମାନେ ଯେଉଁ ଆବେଦନଟି କଲେ, Headmaster, alumni association and local people, ରୋଟାରୀ କ୍ଲବ୍, ସମସ୍ତଙ୍କର ଇଏରେ ଏତେ ଜଲ୍ଦି ହେଇପାରିଛି ଏବଂ ଭଲ ହେଇପାରିଛି। ଏବଂ ଏଇଟା ବି ଗୋଟେ ଆମ ପାଇଁ ଗୋଟେ ସକ୍ସେସଫୁଲ୍, ଭଦ୍ରକ ପାଇଁ ସକ୍ସେସଫୁଲ୍। ଭଦ୍ରକ ଲୋକଙ୍କର ସ୍ୱାସ୍ଥ୍ୟର ଯେଉଁ ଗୋଟେ କିଛି ନା କିଛି ଆମେ କରିପାରୁଛେ, ସେବାଟେ କରିପାରୁଛେ, ଇଏ ଆମେ ମଧ୍ୟ ଧନ୍ୟ ଫିଲ୍ କରୁଛୁ। ତେଣୁ ଆମର କର୍ମଟି ଚାଲିଛି, ଆମକୁ ମୋତେ ଭଲ ଲାଗୁଛି ଏବଂ ୟା ଦ୍ୱାରା ଦେଶରେ ଅନେକ ସ୍ୱାସ୍ଥ୍ୟ ସେବା ଭଲ ହେଇପାରିବ।
ଠିକ୍ ସାର୍, ଆପଣ ପରିଚୟ ଟିକେ ଦେବେ?
ମୁଁ ହାଇଟେକ୍ ମେଡ଼ିକାଲ କଲେଜର ଭାଇସ୍ ପ୍ରେସିଡେଣ୍ଟ ମନୋଜ କୁମାର ଦାସ।
ସାର୍, ଆଜି ଯେଉଁ ନିଃଶୁଳ୍କ ସ୍ୱାସ୍ଥ୍ୟ ପରାମର୍ଶ ଶିବିର ଆୟୋଜନ କରାଯାଇଛି, ଏ ସମ୍ପର୍କରେ ଆପଣ କ'ଣ କହିବେ?
ଆଜି ଯେଉଁ ସ୍ୱାସ୍ଥ୍ୟ ଶିବିର ଆମେ ଆୟୋଜନ କରିଛୁ, ଏଇଟା ହେଉଛି ଆମର ପିପୁଲ ୱେଲଫେୟାର ସଜେସନ୍ ତାଙ୍କ ଏବଂ ବଗୁରାଇ ହାଇସ୍କୁଲ, ରୋଟାରୀ କ୍ଲବଙ୍କର ମିଳିତ ଉଦ୍ୟମରେ ଆମେ ଏଠାରେ ସ୍ୱାସ୍ଥ୍ୟ କ୍ୟାମ୍ପ କରିପାରୁଛୁ। ଏଠି ଆମେ ସ୍ୱାସ୍ଥ୍ୟ କ୍ୟାମ୍ପରେ ସବୁ ବିଭିନ୍ନ ବିଭାଗର ଡକ୍ଟରମାନଙ୍କୁ ଆଣିଛୁ। ତା ଛଡ଼ା I van ଆଣିଛୁ, ଡେଣ୍ଟାଲ ଭ୍ୟାନ୍ ଆଣିଛୁ, ଯେଉଁଟାକି ଆଖି ପୁରା ଟୋଟାଲ ପରୀକ୍ଷା ହେଇ ଆମେ ତାଙ୍କୁ ଚଷମା ମଧ୍ୟ ଦେଇପାରିବୁ ଏବଂ ଦାନ୍ତ କ୍ଲିନ୍ ହେଇପାରିବ, ଦାନ୍ତ ଅପରୁଟ୍ ହେଇପାରିବ, ଦାନ୍ତର ସମସ୍ତ ଚିକିତ୍ସା ମଧ୍ୟ ହେଇପାରିବ। ତା ଛଡ଼ା ଇସିଜିର ବି ପ୍ରୋଭିଜନ୍ ରଖିଛୁ। ଡକ୍ଟରମାନଙ୍କ ଡାଇଗ୍ନୋସିସ୍ ସରିଲା ପରେ ମେଡ଼ିସିନ ମଧ୍ୟ ଆମେ ମାଗଣାରେ ଦେବା ପାଇଁ ଅଛୁ। ଏଇଟା ଆମର ପ୍ରତିଷ୍ଠାତା ଡକ୍ଟର ତିରୁପତି ପାଣିଗ୍ରାହୀଙ୍କର ଭିଜନ। ଏଇ ଭିଜନରେ ଆମେ ନେଇକି ଆଗକୁ ଚାଲିଛୁ। ଏଇଥିପାଇଁ ଆପଣମାନଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେବୁ, ଆମର ସହଯୋଗୀମାନଙ୍କୁ, ଯେଉଁମାନେ ଆମକୁ ହାତ ବଢ଼େଇଛନ୍ତି। ଧନ୍ୟବାଦ।